ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ସତ୍ୟ ପାଇଁ ଶିଙ୍କୁଳି ନାହିଁ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ପରିବେଷଣ କରାଯିବ। ଓଡ଼ିଶା କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଗୋଟିଏ ସମସ୍ୟା ହଟିଲେ ଆଉ ଗୋଟିଏ ସମସ୍ୟା ଦେଖାଯାଉଛି। ଆଗରୁ ଦେଖାଇଥିଲୁ ଆମେ ଆମ୍ବୁଲାନ୍ସର ସମସ୍ୟା ଓ ପାଣିର ସମସ୍ୟା, କିନ୍ତୁ ପର୍ଦ୍ଦା ଫ୍ଲାସ୍ ନ୍ୟୁଜର ପରିବେଷଣ ପରେ ଆମ୍ବୁଲାନ୍ସର ସମସ୍ୟା ଦୂର ହୋଇଛି। ଆଉ ପାଣି ସମସ୍ୟା କିଛି ଭାଗ କାର୍ଯ୍ୟକାରୀ ହୋଇଛି ତ ଆଉ କିଛି ଭାଗ କାର୍ଯ୍ୟକାରୀ ହୋଇନାହିଁ। ଜଣାପଡୁଛି ରୋଗୀ ହନ୍ତସନ୍ତ ହେଉଛନ୍ତି। ଏ ସମ୍ପୂର୍ଣ୍ଣ ପାଣିର ସମସ୍ୟା କେବେ ଦୂର ହେବ ବାଲିଗୁଡା ମେଡିକାଲରୁ? ଏଣେ ମେଡିକାଲ ଭିତରେ ପ୍ରବଳ ଖରାତାତି ସମୟରେ ପଙ୍ଖା ବୁଲୁନାହିଁ। ଏହା ଆପଣ ଦେଖନ୍ତୁ ଜଳନ୍ତ ଉଦାହରଣ। ଫ୍ୟାନ୍ ବୁଲୁନାହିଁ, ଯୋ ବୁଲୁଛି ଘୋରଣାର ତଳଚକି ପରି ବୁଲୁଛି। ତା ମାନେ ଆପଣମାନେ ଜାଣିପାରୁଥିବେ କିପରି ଫ୍ୟାନ୍ର ବେଗ ଅଛି। ମେଡିକାଲ ଭିତରେ କେତେକ ରୋଗୀ କୋଠରୀରେ ବିଲକୁଲ ଫ୍ୟାନ୍ ହିଁ ନାହିଁ। ଯଦି କେହି ସାଧାରଣ ଚଳନ ରୋଗୀ ହୋଇଥିବ, ସେ ଟେବୁଲ ଫ୍ୟାନଟେ କିଣି ଆଣି ଲଗାଉଛି, ଯିବା ସମୟରେ ନେଇକି ଯାଉଛି, କିନ୍ତୁ ମେଡିକାଲ ଭିତରର ଫ୍ୟାନ୍ ବୁଲୁନାହିଁ। କିନ୍ତୁ ଲୋକ ଜାଣିପାରିବେ ଯେ ମେଡିକାଲ ଭିତରେ ଫ୍ୟାନ୍ ଲାଗିଛି, ହେଲେ ସେହି ଫ୍ୟାନର କିଛି କାର୍ଯ୍ୟକାରୀ ନାହିଁ। ଏଣେ ରୋଗୀ ଜାଣିପାରିବେ ଯେ ଫ୍ୟାନ୍ କିପରି ବୁଲୁଛି। ଖରାଦିନେ ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ। ମେଡିକାଲର ପାଣି ସମସ୍ୟା ଓ ଫ୍ୟାନ୍ କେବେ ବୁଲିବ, ମେଡିକାଲ କର୍ତ୍ତୃପକ୍ଷଙ୍କୁ ହିଁ ଜଣା। ଜନତାର ସମସ୍ୟା, ପର୍ଦ୍ଦା ଫ୍ଲାସର ସଂଘର୍ଷ।
ନାଁଟା?
କମ୍ପୁ ନାୟକ।
କ'ଣ ସବୁ ପାଣି ସମସ୍ୟା ଉପରେ କ'ଣ କହିବେ?
ପାଣି ସମସ୍ୟା ଭିତରେ ମାନେ ଆମର ହାତ ଧୋଇବା ପାଇଁ ସାବୁନ ଫାବୁନ ବି କିଛି ରଖିନାହାନ୍ତି ସେଇଠି।
ପାଣି ଆସୁଛି ନା ନାହିଁ?
ପାଣି ଟିକେ କମ୍ ଆସୁଛି, ପାଣି ମଧ୍ୟ ଉଠି ପାରୁନି।
କେତେବେଳେ ଆସୁଛି, କେତେବେଳେ ନାହିଁ କିଛି?
କେତେବେଳେ ଆସୁଛି, କେତେବେଳେ ନାହିଁ, ଆଉ ସେଇଟା ଜିନିଷ।
ଆଚ୍ଛା, ତାହେଲେ ସାବୁନ ସାନିଟାଇଜର ଥୋଇଛନ୍ତି ନା ପାଣି ଆଉନି, କୌଣସି ପାଇପରେ ଆସୁନି?
ନାଇଁ, କୌଣସି ପାଇପରେ ବିଶେଷ ପାଣି ବି ଆସୁନାହିଁ।
ସାବୁନ ସାନିଟାଇଜର ରଖିଛନ୍ତି ନା ରଖିନାହାନ୍ତି?
ନାଇଁ, ରଖିନାହାନ୍ତି।
ପିଇବା ପାଇଁ ପାଣି ମିଳୁଛି?
ପିଇବା ପାଇଁ ବି କିଛି ମିଳୁନାହିଁ। ଆମେ ନିଜେ କିଣିକରି ମଧ୍ୟ ଝିଅକୁ ପେସେଣ୍ଟକୁ ପିଆଉଛୁ।
ତାହେଲେ ଆପଣ ମେଡିକାଲକୁ ଆସୁଛନ୍ତି, ପାଣି କିଣିକି ପିଇବା ପାଇଁ ବାଧ୍ୟ ହେବାକୁ ପଡୁଛି।
ବାଧ୍ୟ କରୁଛୁ।
ବାଲିଗୁଡାରୁ ସମୀର ସାହୁଙ୍କ ସହ ସ୍ନେହାଶିଷ ନାୟକଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।